ମୁଁ ହାଲିଆ ହେଇସାରିଲିଣି। କହିଲୁ ଶଳା, ମୁଁ ଘର ଭିତରେ ନଥିଲା ବେଳେ ଶଳା କାହାକୁ ଘର ଭିତରେ ପୁରେଇ ପାଲା ଚଲେଇଛୁ? ଶଳା, ତୁ ଆସେ ଆଜି ରହ।
ବାପା, ଯାଉଛି ବାପା, ଯାଉଛି।
ଶଳା, ମୋ ପାଟିଟା ଗଲୁ ହଉଛି ତ ଶଳା, ହେଇଥିଲାଗି ମୁଁ ରଡ଼ି ଛାଡୁଛି। କହିଲୁ ଶଳା, ତୋ ନାଁଟା ମୁଁ ଅତର ଦେଇଥିଲି କଣ ପାଇଁ? ଶଳା, ଟିକେ ଚାରିଆଡେ ମହମ ହେଇକି ଆସିବୁ। କହିଲ, ତୁ ଶେଷରେ ଗନ୍ଧେଇଲୁ। ଶଳା, ଗାଁ ସାରା ଖାଲି ଟୁକୁର ତାପରେ ଫୁସୁର ପାଖରେ ଶଳା ତୋରି ନାଁରେ ଖାଲି ଚାଲିଛି। ଶଳା, ସତ କହ, ଶଳା, ମୁଁ ଘରେ ନଥିଲା ବେଳେ ଶଳା ଘର ଭିତରେ କାହାକୁ ପୁରଉଛି, ସତ କହ।
ତମ ଘରକୁ କେହି ଆସୁନାହାନ୍ତି।
ଏ ଶଳା, କେହି ଆସୁନାହାନ୍ତି? ଶଳା, ଗାଁ ଲୋକଗୁଡା ସବୁ କଣ ମିଛ କହୁଛନ୍ତି? କହିଲୁ ଶଳା, ସେ ଚୁଚୁମା ଶଳା କାହିଁକି ସେଦିନ ଘର ପାଖରେ ନଟର ପଟର ହଉଥିଲା? ଶଳା, ମତେ ଯେମିତି ଦେଖି ଦେଇଛି, ଶଳା ସିଧା କଦଳୀ ବଣ ଭିତରେ ଧାଇଁକି ପଳେଇଛି।
କଣ କହୁଛୁ ଚୁଚୁମା? ମୁଁ ସେ ଚୁଚୁମା ଚିହ୍ନି।
କହୁ ଚୁଚୁମା, ଶଳା ସେଦିନ ଯେ ତୋ କାନଟାକୁ ଚୁଚୁମି ଚୁଚୁମି ପୁରା ଖାଲ କରିଦେଇଛି।
ଏଇ ବାପା।
Cuatro.
ଯାହା କୁହ, ଛାତ୍ର ସଂଘ ଏକା। ଏମିତି କଥା ଚୁଚୁମିଲା ଯେ ମୋର ପରା ତା କଥା ଖାଲି ମନେ ପଡୁଛି।
ଏ, ଶଳା ସିଆଡ଼କୁ ଯାଆନା ବେ। ଶଳା, ସତ କହ, କିଏ ଆସୁଛି?
କହିଲି ପରା କେହି ଆସୁନାହାନ୍ତି।
ଶଳା, ମୋ ବ୍ରହ୍ମ ଜଳଉଛୁ, ସତ କହୁଛୁ କି ନାହିଁ?
ହଁ ବାପା, ମୋର ମନେ ପଇଲା।
କହ କହ, କିଏ ଆସୁଛି?
ମଝିରେ ମଝିରେ ମୋ ସାଙ୍ଗ ଆମ ଘରକୁ ଆସୁଛି।
ନା ପୁଅ ସାଙ୍ଗ ବେ?
ଝିଅ ସାଙ୍ଗ ବା। ବାପା, ଜାଣିଛୁ, ସେ ନା ଭାରି ଭଲ ପିଲା। ସେ ମତେ ଛାଡି ରହିପାରେନି କି ମୁଁ ତାକୁ ଛାଡି ବି ରହିପାରେନି।
ସତରେ?
ଏ ଅତର।
କିଏ କିଲୋ?
ମଉସା, ନମସ୍କାର।
ନମସ୍କାର। ସୁଲକ୍ଷଣୀ ହେଇଥାଲୋ ମା। ପାଚିଲା ବାଳରେ ସିନ୍ଦୁର ନାଇଥା, ଶଳା ଜହ୍ନି ଫୁଲ ପରି ଆଇଷ ପାଇଥା। ଆଚ୍ଛା ମା, ଇଲୋ ତୋ ନାଁଟା କଣ କିଲୋ?
ମଉସା, ମୋ ନାଁ ହେଲା ଅଙ୍ଗୁରୁବାଳା।
ଏ ଶଳା, ଆ ତୋ ବୋପା ନା?
ବୋପା ନାଁ ହେଲା ବାଳମୁକୁନ୍ଦ ହାତୀ। ଆମ ଘର ଏ ବାଳକା ସାହି।
ଇରେ ରେ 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 ରେ। ଶଳା ଝିଅ ଅଙ୍ଗୁରୁବାଳା, ଶଳା ବୋପା ବାଳ ମୁକୁନ୍ଦ, ଘର ବାଳ କାଟି, ଶଳା ବାଳରେ ବାଳରେ ପୁରା ଠିକଣା ଶେଷ। ଆଚ୍ଛା ମା, ଇରେ ତୁ ତ ଝିଅ ଛୁଆଟା, ଶଳା ମୁଣ୍ଡରେ କାହିଁକି ଓଢ଼ଣା ନେଇଛୁ?
ମଉସା, କଥା କାହିଁକି ବାପା ଚାଲିଗଲେ ତ ସେଥିପାଇଁ ବାଳ ଦେଇଦେଲି ଆଉ।
ଭଲ ହେଲା, ଶଳା ବାଳ ମୁକୁନ୍ଦ କିଛି ନ ନେଲେ ନାଇଁ ପଛକେ, ଶଳା ମେଞ୍ଚାଏ ବାଳ ନେଇକି ତ ଗଲା, ଆଉ କଣ?
ଆଚ୍ଛା ଅଙ୍ଗୁରୁ, ଚାଲ ଆମେ ଭିତରକୁ ଯିବା।
ଏ ଅଙ୍ଗୁରୁ, ଏ ମା, ରହିଲୁ ଟିକେ। ଅଙ୍ଗୁରୁ ଲୋ, ଆରେ ତୋର ତ ଯୋଉ ଉତୁପାତିଆ ବଡି ହେଇଛି ନା, ଶଳା ଆଉ ଟେବୁଲ ଦରକାର ହଉନଥିବ, ଶଳା ଖାତା ପକେଇକି ପୁରା କଲମରେ ରାମ୍ପି ଦଉଥିବ ଆଉ କଣ। ଏ ଅତର ମାଲୋ, ଆଇଲୁ। ଆଲୋ, ଏତେ ଦିନ ପରେ ତ ସାଙ୍ଗଟା ଆସିଛି ନା, ତାକୁ ଟିକେ ଜାଗେଟା ରଖିଥିବୁ। ମୁଁ ଟିକେ ମାର୍କେଟ ଆଡେ ଯାଉଛି।
ହଁ ବାବା।
ଆଉ ଟିକେ ଚକିଲେଟ ମଟର ଫଟର ଟିକେ ଆଇଲେ।
ହଉ, ଟିକେ।
ଆଉ ଛୁଆଟା ଖାଇକି ଯିବ ନା ଆଉ କଣ। ଶୁଣୁ, ମୁଁ ଆସିଲା ଯାକେ ରଖିଥିବୁ, ଛାଡିବୁନି।
ରାନ୍ଧିବୁ ଯଦି।
ହଉ।
ମଉସା, ଶୀଘ୍ର ଆସିବେ।
ଅତର, ଏ ଅତର।
ତୋ ବୋପା ଶଳାଟା ଗଲାଣି ନା ଅଛି? ଶଳା ମଣିଷ ଢାଙ୍କି ହେଇ ଅଣନିଶ୍ୱାସ।
ଆଚ୍ଛା, ବୁଢା କେତେବେଳେ ଗଲାଣି?
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through.
ଏ ଅତର, ଏ ଅତର, ଆଚ୍ଛା, କେତେ ଦିନ ଏମିତି ଲୁଚା ଛୁପାରେ ପ୍ରେମ ଚାଲିବ? ଚାଲ, ଆମେ ଏଇ ରାମଚଣ୍ଡୀ ମନ୍ଦିରରେ ବାହା ହେଇ ପଡିବା।
ଆମେ ଦେଖିବା କେତେ ଉଚ୍ଛନ। ଏ ରୁହ, ମଗୁସୁର ହଉ।
ମଗୁସୁର ହଉ କି ସେ କୁଶ ହଉ। ଏ ଅତର, ଆଚ୍ଛା କହିଲୁ, ତୁ କେମିତି ମୋ ପ୍ରେମରେ ଫସିଗଲୁ?
କେମିତି ଫସିଲି? ତମେ ଯେମିତି ସେଦିନ ଶହେ ଶହେ ଖେଳ କଲ, ମୁଁ ପୁରା ଜାଣି ଦେଇଥିଲି। ପଡ଼ିଆକୁ ଅନେଇଲେ ଧୋନି ଭଳିଆ କେମିତି ଛକା ପିଟନ୍ତି। ଆଲୋ ମାଲୋ, ଏମିତି କଣ ମେଘ ମନାଇଲାଣି? ତମେ କଣ ଯେତେବେଳେ ଆଉଛ, ମେଘ ମାନେ କଣ ସାଙ୍ଗରେ ନେଇକି ଆଉଛ ନା କଣ?
ଇଲୋ, ସେ କଥା ଛାଡ଼, ଏବେ କେମିତି ଖଲାସ ହବ ସେଇ ଚିନ୍ତା। ଭାରି ଜୋରେ ଗୋଟେ ଏକ ଲାଗିଲା।
ବାସି କାମ ବି ତମେ ରଖିଥିଲ। ଯେତେବେଳେ ଆଉଛ, ସେ ବାସି କାମ ଯାକ ସବୁଯାକ କରି ଆମର ଘରକୁ ଗଲ ଗଲ ଗଲ, ଶୀଘ୍ର ଯାଅ। ସେ ବାରି ପଛଆଡେ ଠିଆ ହେଇକି ଏକ କରିଦବ, ଯା।
ଆଲୋ, ବାରି ଦୁଆରେ ହଉ କି ବାରି ପିଣ୍ଡାରେ ହଉ, ମୋ ଟିକେ ଖଲାସ ହେଇଗଲା ଗଲା।
ଏ ମା ଅତର ଲୋ, କିଲୋ, ତୋ ସାଙ୍ଗଟା କଣ ପଳେଇଲା ନା କଣ?
ହଁ, ସିଏ ପଳେଇବ।
ଶଳା ବାହାରେ ଏମିତି ବର୍ଷା ହେଲା ଯେ ଶଳା ଆସୁ ଆସୁ ମୁଁ ଟିକେ ଲେଟ ହେଇଗଲା, ଆଉ କଣ କହିଲ। ଶଳା ଏତେ କରି ତତେ କହିକି ଯାଇଥିଲି, ଶଳା ସାଙ୍ଗ ଛୁଆଟାକୁ ଛାଡ଼ିବୁନି। ଶଳା ବଜାରରୁ ମୁଁ ଚିକେନ ମଟନ ସବୁ ଧରିକି ଆଇଛି, ଶଳା ସେନାରେ ଟିକେ ଖାଇ ପିଇକି ଯାଇନଥାନ୍ତା? ଶଳା ଛାଡ଼ିଦେଲୁ ତାକୁ ରାଣ୍ଡି ଛୁଆ। ହ୍ୟାଲୋ କିଲୋ, ତାର ତ ଯୋଉ ହୁଦୁବାଡ଼ିଆ ବଡି ହେଇଥିଲା ନା, ଶଳା ତୋ ଡ୍ରେସ ଯଦି ସେ ଗଳେଇକି ପଳେଇଥିବ, ଶଳା ପୁରା ଫଟେଇ ଦେଇଥିବ ଲୋ ମା।
ଅତର, ଏ ଅତର, ତୋ ବୋପା ଶଳା ଗଲା କୁଆଡେ? ଲଗା ଫୋନ, ଆସୁ ଜଲ୍ଦି। ଶଳା ଟିଭିରେ ମୋଦି ସରକାର ଶଶ ଭାତ ଶଶ ଭାତ ତା ତଣ୍ଟି ପଡିଗଲାଣି। ତୋ ବୋପା ଶଳା କାନକୁ ଶୁଭୁଛି ନା ନାହିଁ? ଶଳା ଚୈକି ଚିକନ ହେଇକି ଶ୍ୱଶୁର ଘର ସାଇ।
ବର୍ଷାରେ ବାହାରକୁ ଯାଇ ହେଲାନି, ଆଉ ଅନ୍ୟ ବ୍ୟବସ୍ଥା କରିବାକୁ ପଡିଲା। ହଉ ଛାଡେ, ଆଉ ଥିଓରି ଫିଓରି ନାହିଁ, ଡାଇରେକ୍ଟ ପୁରା ପ୍ରାକ୍ଟିକାଲ କରିବା।
ବାପା, କିରେ, ଲୁଗା ତ ଛାଡି ଦେଇକି ପଳେଇଥିଲୁ, ଶଳା ଏ ଉତୁପାତିଆ ଦିଟା କି ଛାଡିକି ପଳେଇଲୁ କିରେ? କିରେ, ଶଳା ବର୍ଷା ପାଗ ଦେଖିକି ଶଳା ପଳେଇଲୁ ମୋ ଘରକୁ ପ୍ରାକ୍ଟିକାଲ କରିବାକୁ। ଶଳା, ତୁ ଏଡ଼େ ପ୍ରାକ୍ଟିକାଲ କଲା ବାଲା। ଶଳା, ପିଟି ପିଟି ଯଦି ତୋ ହାତ ଗୋଡ ଆଜି ଭାଙ୍ଗି ନ ଦଉଛି ଶଳା। ଶଳା, ଏ କଣ କହୁଥିଲୁ? ବୋପାକୁ ବାଳ ଦେଇଛୁ ନାଇଁ? ଶଳା, ଦେଖିଲା ବେଳକୁ ତୁ ଫୁଲ ବାଳ। ଓରେ ଶଳା, ତୁ ଏଡ଼େ ନୁଗୁଡା?
ସାର୍, ଆପଣ କୋଉ ଭଲ କି? ଆପଣଙ୍କର ବି ଦୋଷ ଅଛି।
ରେ, ଶଳା, ପ୍ରମାଣ ଦେଇପାରିବୁ? ଶଳା, ମତେ ନୁଗୁଡା କହୁଛୁ ତୁ?
ସାର୍, ପ୍ରମାଣ ରଖିଛି ମାନେ। ଆଚ୍ଛା କହିଲେ ସାର୍, ଯଦି ଆପଣ ନୁଗୁଡା ନୁହନ୍ତି, ତାହେଲେ ସେ ମହାନ୍ତି ବାବୁ ଘର ତାଜା ଉପରୁ ହୁକ୍ କିଣି ନେଇଥିଲେ କାହିଁକି?
ଝିଅଟା ଅଛି ବେ। ଶଳା, କହିବାର ନୁହଁ। ତୁ ଶଳା କଣ ମତେ ଛାଡିବୁ କିରେ ବାପା? ଶୁଣୁ, ଶଳା, ସେ ଯୋଉ ଛକ ଉପରେ ହର ରଙ୍ଗେଇ ରହୁଛି, ଶଳା, ମୁଁ କେତେବେଳେ କେମିତି ତା ପାଖକୁ ଯାଏ ହେରି। ଶଳା, ସେଦିନ ଯାଇକି ମୁଁ ଠିଆ ହେଇଛି, ଶଳା, ପଛପଟୁ ତ ଗୋଟେ ଆସିଲା, ସିଧା ପେଲିଦେଲା। ଆଉ କଣ? କିରେ ଶଳାଟି, ସିଏ ଯେମିତି ପଶି ଯାଇଛି ଭିତରେ, ମୁଁ ତ ସିଧା ତାଜା ଉପରକୁ ଚଢିଗଲି। ଆଉ କଣ? ଏ ଶଳାଟି, ସିଏ ବାହାରୁନି ନା ମୁଁ ତାଜାରୁ ତଳକୁ ଓହ୍ଲେଇ ପାରୁନି। ଶଳା, ତାଜା ଉପରେ ତ ବସି ବସି ମତେ ନିଦ ହେଇଗଲା। ଆଉ କଣ? ଶଳା, ନିଦ ଭାଙ୍ଗିଲା ବେଳକୁ ଶୁଣିଲି ଏ ଶଳା ହର ରଙ୍ଗେଇ ତାକୁ କହୁଛି, "ଏଇ, ମତେ ଗୋଟେ ଏଲଇଡି ଟିଭି ଦବ?" ସେ ଶଳା କହୁଛି, "ନାଇଁ ବେ ଶଳା, ମୋ ଦରମା କମ, ଶଳା, ତତେ ମୁଁ କିଛି ଦେଇପାରିବିନି, ଶଳା, ସେଇ ଉପର ବାଲା ସବୁ ଦବ।" ଶଳା ପୁଣି ତାକୁ କହୁଛି, "ଏଇ, ମତେ ଗୋଟେ ୱାସିଂ ମେସିନ ଦବ?" ସେ କହିଲା, "ନାଇଁ ବେ ଶଳା, ତତେ ବାରମ୍ବାର ନାହିଁ କରୁଛି, ଶଳା, ମୋ ଦରମା କମ, ଶଳା, ସବୁ ସେଇ ଉପର ବାଲା ଦବ।" ଏ ବାପା, ମୁଁ ଆଉ ବୁଝିପାରିନି, ସେ ଶଳା ମତେ କହୁଛି ମୁଁ ତାଜା ଉପରେ ବସିଛି ବୋଲି। ଆଉ କଣ? ଶଳା, ଶୁଣି ଶୁଣି ତ ମୋ ବ୍ରହ୍ମ ଜଳିଗଲା। ଆଉ କଣ? ସିଧା ତାଜା ଉପରକୁ ତଳକୁ ଡେଇଁ ପଡିଲି। କହିଲି, "ହଇରେ ଶଳା, ସବୁ ତ ଉପର ବାଲା ଦବ, ଶଳା, ତଳ ବାଲା କଣ ଡ୍ୟାସ ଦବ?" ବାପାରେ, ଶଳା, ତୋ ସାଥିରେ ଭଲ ଭଲ ହେଇକି ଶଳା ମୋ ତଣ୍ଟି ପୁରା ଶୁଖିଗଲାଣି। ଶଳା, ମତେ ପାଣି ମୁନ୍ଦେ ଦେ ରେ ବାପା।
ସାର୍, ପାଣି ନାହିଁ ସାର୍।
କିରେ, ଦେ ରେ।
ନାହିଁ ପାଣି।
ଏ,
ସାର୍।
କହିଲେ ଆବେ ଶଳାଟା ପାଣି ନା ଶଳା ଆଶାରାମ ବାପୁଜୀଙ୍କ ବୋଝରଣ କିରେ? ଡକ୍ଟର, ଆରେ ପାଣିଟା କଣ ଏମିତି ଖାରୁଆ ଖାରୁଆ ଲାଗୁଛି କି ମା?
ସାର୍, ମୋ ପାଣି ଟିକେ ଏମିତି ଖାରୁଆ ଖାରୁଆ ଲାଗେ।
କିରେ ଶଳା, ତୋ ପାଣି କଣ ବେ?
ସାର୍, ଯୋଉ ବର୍ଷା ହଉଥିଲା, ବର୍ଷାରେ ଆଉ ବାହାରକୁ ଯାଇ ହେଲା। ଆପଣଙ୍କ ବୋତଲ ଥିଲା, ତାକୁ ମୁଁ ୟୁଜ କରିଥିଲି। ମୁଁ ଗଲା ବେଳେ ସେ ମହାଖଳାରେ ଫୋପାଡ଼ି ଦେଇଥାନ୍ତି। ହେଲେ କଣ କରିବେ, ଆପଣ ତ ଯୋଗ ଅଛି ମୋ ମୂତ ପିଇବାର।
ଆରେ ଶଳା, ତଣ୍ଟି ଭିତରୁ ପୁରା ପେଟକୁ ପଶିଗଲା, ଶଳା ଆଉ ବାହାରିବନି। ବାହାରେ ଶଳା, ମୋ ଘରୁ ବାହାର। ଶଳା, ମୋ ବୋତଲ ୟୁଜ କଲୁ, ଶଳା, ମତେ ବି ୟୁଜ କଲୁ, ଶଳା, କେତେବେଳେ ବଂଶ ଯାକକୁ ୟୁଜ କଲୁ ଶଳା ଜାଣିପାରିବିନି। ବାହାର ଶଳା, ବାହାର।
ସାର୍, ମୁଁ ଯାଉଛି ସାର୍। ବାକି ଜିନିଷ ଯାହା ରହିଲା ଘରକୁ ମନେ ପକେଇ ନେବେ ସାର୍।
ନାଇଁ ରେ ଶଳା, ସବୁ ମୋର ଶଳା ଉତ୍ତର। ଶଳା, ତାଜା ଉପରେ ବସି ବସି ଆସିଥିଲି ଯେ ଶଳା ପରିସ୍ରା ପିଇ ନଥିଲି। ଏ ଶଳା ଅତର ଶଳା ଘର ଭିତରୁ ଡକେଇକି ଶଳା ମତେ ଶେଷରେ ପରିସ୍ରା ପିଆଇ ଦେଲା।
ଇଏ ପରିସ୍ରା ନୁହଁ, ଇଏ ହଉଛି ଆଶାରାମ ବାବୁଙ୍କ ଗଛରେ।
ଯାଉଛୁ କି? ମତେ ଖାଲି ଶଳା ଟେନସନ ଦବାରେ ରହିଗଲା ଇଏ ଗୋଟେ।
ଟେନସନରେ ଅଛ ବୋଧେ?
ତୁ କିଏ କିରେ ବାପା?
ପିଇବ?
କାହିଁକି ଦଉଛି?
ଏ ନିଅ, ଗ୍ଲାସ ମଗେଇବି?
ଗ୍ଲାସ ଫ୍ଲାସ କିଛି ଦରକାର ନାହିଁ। ଶଳା ବିନା ଡାଇରେକ୍ଟରେ ଢକ୍ ଢକ୍ କରି ପିଇଦେବି।
ନିଅ।
ନାଇଁ ରେ ବାପା, ବାଡେଇବୁନୁ ତ?
ଜମା ବାଡେଇ।
ନାଇଁ, ବାଡେଇବୁନୁ।
ଜମା ବାଡେଇ। ନିଅ, ନିଅ, ନିଅ।
ବାପାରେ।
ପିଇଦିଅ, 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 ଆଗ ପିଇଦିଅ।
ତୁ ଦବାରେ ଯେମିତି ହେଙ୍କଡ଼, ଶଳା ମୋ ନବାରେ ବି ସେମିତି ହେଙ୍କଡ଼, ବୁଝିଲୁ?
ଆଉ ମଗେଇବି?
ନାଇଁ ରେ ବାପା, ଆଉ ଦରକାର ନାହିଁ। ଶଳା ଏତିକିରେ ତ ପୁରା ଝୁଙ୍କେଇଲାଣି।
ଏବେ ଗୋଟେ କଥା ପଚାରିବି, କହିବ?
ଶଳା ଗୋଟେ କାହିଁକି, ବୁଝିଲୁ ବାପା, ଶଳା 10 50ଟା ପଚାରୁନୁ, ଶଳା ଢକ୍ ଢକ୍ କରିକି ସବୁ।
ନୂଆ ପାଟଣା କୁସୁମ ବିଷୟରେ କିଛି ଜାଣିଛ?
ଶଳା ଜାଣିଛି ମାନେ, ଶଳା ଏତେ ଜାଣିଛି, ଶଳା କହିଲେ ଗୋଟେ ବହି ହେଇଯିବ, ବୁଝିଲୁ ବାପା? ଶଳା ମୋ ଭେଣେଇ ଶଳା ନୀଳାଚଳ ମହାପାତ୍ର ଶଳା କୁସୁମକୁ ଗୋଟେ ଗର୍ଭବତୀ କରିଦେଲା। ଶଳା ଯେମିତି ତାର ଦିଟା ଜାଆଁଳା ଛୁଆ ହେଇଗଲା, ଶଳା ତାକୁ ଛାଡିକି ପଳେଇଲା। ଆଉ ମୁଁ କେତେବେଳେ କେମିତି ସେଠିକି ଯାଏ, ବୁଝିଲୁ ବାପା? କିଛି ସୁବିଧା ହେଇପାରିଲାନି, ବିଚାରି ଶେଷରେ ମରିଗଲା। ତୁ ମତେ ମାଇଲୁ କାହିଁକି ରେ? ତୁ ଏଡେ ମାଇଲା ବାଲା। ତୁ ମତେ କାଇଁ ମାଇଲୁ? ଦେଖିଆ, ଆଉ ଥରେ ମାଇଲ ଦେଖିଆ।
ମୁଁ ସେଇ କୁସୁମର ପୁଅ ମେଘା। ଭେଣେଇ ଦୋଷୀ ହେଲେ ତୁ ବି ନିର୍ଦ୍ଦୋଷୀ। ତା ବିଚାର ପରେ କରିବି, ଆଗ ତୋ ବିଚାର। ଭୁଲ କରିବୁ, ଭୁଲ କରିବୁ। ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ। ଅପେକ୍ଷା କର ନୀଳାଚଳ ମହାପାତ୍ର, ମୁଁ ଖୁବ୍ ଶୀଘ୍ର ତୋ କବାଟ ବାଡ଼ଉଛି।
ବୁଝିଲେ ବାପା, ଶଳା ତୁ ଦେବାରେ ଯେମିତି ହେଙ୍କଡ଼, ଶଳା ମୁଁ ନବାରେ ବି ସେମିତି ହେଙ୍କଡ଼, ବୁଝିଲୁ? ଶଳା ମୁତି ଦେଲି ରେ।